ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ନିରାକାର ପରମାତ୍ମାଙ୍କର ସଚ୍ଚା ସଚ୍ଚା ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଅର୍ଥାତ୍ ଗୁରୁ ହେଉଛନ୍ତି ସର୍ବୋଚ୍ଚ। କାରଣ ଗୁରୁ ହିଁ ମୁକ୍ତି ଓ ଜୀବନ ମୁକ୍ତି ପ୍ରଦାନ କରିଲା ବାଲା ଅଟନ୍ତି। ଗାୟନ ମଧ୍ୟ ଅଛି, ଗୁରୁ ନଥାଇ ସଦଜ୍ଞାନ କାହୁଁ ପାଇବୁ ଅରଜୁନ। ତେବେ ଯଦି ଏଠାରେ ଗଭୀର ଆତ୍ମବିଶ୍ଳେଷଣ କରାଯାଏ, ତେବେ ଆମେ ଜାଣିପାରିବା ଏହାର ବାସ୍ତବିକ ବା ତାତ୍ତ୍ୱିକ ଅର୍ଥକୁ। ଗୁରୁ ଗତି ଆଉ ସଦ୍ଗତି ଦେଲାବାଲା। ତେବେ ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ ଆଦିରୁ ଆମକୁ ଅନେକ ତଥ୍ୟ ପ୍ରାପ୍ତ ହୁଏ କି ଦେବ, ନାଗ, ନର, ଯକ୍ଷ, କିନ୍ନର ତଥା ସାଧୁ ସନ୍ଥ, ଗୁରୁ ଗୋସେଇଁ, ଧର୍ମସ୍ଥାପକ ଆଦିମାନେ ମୁକ୍ତି ପାଇବା ପାଇଁ ତପସ୍ୟା ବା ସାଧନା କରୁଥିଲେ। କୁହାଯାଏ ଅନେକ ମୁନି ଋଷି ମଧ୍ୟ ବର୍ଷ ବର୍ଷ ଧରି ତପସ୍ୟା କରି ମୁକ୍ତି ବା ନିର୍ବାଣକୁ ପ୍ରାପ୍ତ କରିପାରି ନାହାନ୍ତି। ତେବେ ଯେଉଁ ଗୁରୁ ଗୋସାଇଁ ଆଦି ନିଜେ ମୁକ୍ତି ପାଇବାର ବାଟ ଖୋଜୁଛନ୍ତି ବା ସାଧନା ତପସ୍ୟା ଆଦି କରୁଛନ୍ତି, ସେମାନଙ୍କୁ ଅନୁସରଣ କଲେ ବା ସେମାନଙ୍କୁ ଗୁରୁ କଲେ କିପରି ମୁକ୍ତି ବା ଗତିପ୍ରାପ୍ତ ହେଇପାରିବ? ମନେ ପଡ଼େ, ଏକଦା ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପ୍ରଣାମ ଜଣାଇଥାନ୍ତି। କେହି ଭକ୍ତିର ସହକାରେ ତ କିଏ ମାନ୍ୟତା ଦେବା ଉଦ୍ଦେଶ୍ୟରେ ତ ଆଉ କିଏ ବାଧ୍ୟ ବାଧକତାରେ ପ୍ରଣାମ କରୁଥାନ୍ତି। ଶେଷରେ ଗୁରୁ ତାଙ୍କ ବକ୍ତବ୍ୟରେ କହିଲେ କି ପିଲାମାନେ, ତୁମେମାନେ ମୋତେ ପ୍ରଣାମ ଜଣାଇ ଯେଉଁ ସମ୍ମାନ ପ୍ରଦର୍ଶନ କରୁଛ, ତାହା ବାସ୍ତବରେ ସେହି ପରମାତ୍ମା ବା ପରମ ଗୁରୁ, ପରମ ଶିକ୍ଷକ ପରମାତ୍ମା ପ୍ରଭୁଙ୍କର ଅଟେ। ମୁଁ କେବଳ ନିମିତ୍ତ। ଗୁରୁ ଗ୍ରନ୍ଥ ସାହେବରେ ମଧ୍ୟ ଉଲ୍ଲେଖ ଅଛି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦିଆ ଅଜ୍ଞାନ ଅନ୍ଧେରେ ଦୂର। ଏଥିରୁ ସ୍ପଷ୍ଟ ଯେ ଯେତେବେଳେ ସଦ୍ଗୁରୁ ପରମାତ୍ମା ଆସିଥାନ୍ତି, ସେତେବେଳେ ହିଁ ଅଜ୍ଞାନ ଅନ୍ଧକାର ଦୂର ହୋଇଥାଏ ଆଉ ମୁକ୍ତି ଏବଂ ଜୀବନ ମୁକ୍ତି ମିଳିଥାଏ। କୌଣସି ବି ଦେହଧାରୀ ଗୁରୁ ଗୋସେଇଙ୍କ ଠାରୁ ମୁକ୍ତି ଆଉ ଜୀବନ ମୁକ୍ତି ପ୍ରାପ୍ତ ହେଇପାରିବ ନାହିଁ ବା ସେମାନେ କାହାକୁ ଏହା ପ୍ରାପ୍ତ କରେଇ ପାରିବେ ନାହିଁ। ଯଦି କରିପାରୁଥାନ୍ତେ, ଆଜି ସମାଜର ଅବସ୍ଥା ଏଇଭଳି ସ୍ତରରେ ପହଞ୍ଚି ନଥାନ୍ତା। ଏଠାରେ ମନରେ ପ୍ରଶ୍ନ ଆସେ କି ବର୍ଷ ବର୍ଷ ଧରି ତପସ୍ୟା କରି ସାଧନା କରି ମଧ୍ୟ କାହିଁକି ମୁକ୍ତିପ୍ରାପ୍ତ ହେଇପାରୁନାହିଁ? ଏହାର ଉତ୍ତର ମଧ୍ୟ ଅତି ସରଳ। ଯେତେବେଳେ ସାରା ସୃଷ୍ଟି ରଚୟିତା, ମୁକ୍ତି ଜୀବନ ମୁକ୍ତିଦାତା, ସର୍ବ ଆତ୍ମାଙ୍କର ପିତା ସଦ୍ଗୁରୁ ନିରାକାରଙ୍କୁ ଭୁଲି ଯାଇଛି, ତାଙ୍କର ରହିବାର ସ୍ଥାନ ବ୍ରହ୍ମ ମହତ୍ତତ୍ଵକୁ ଭଗବାନ ବୋଲି କହି ଧ୍ୟାନ କରୁଛନ୍ତି, ତେବେ ମୁକ୍ତି ମିଳିବା କିପରି ସମ୍ଭବ ହେଇପାରିବ? ଯେଉଁ କାରଣରୁ ସେମାନେ ମଧ୍ୟ ଭଗବାନଙ୍କୁ ବେଅନ୍ତ ବୋଲି କହିଦେଉଛନ୍ତି, ଅର୍ଥାତ୍ ଭଗବାନଙ୍କର ଆଦି ଅନ୍ତ ଆମେ ପାଇପାରୁନାହୁଁ ବୋଲି କହୁଛନ୍ତି। ଯେଉଁ ମୁକ୍ତିଦାତାଙ୍କର ଆଦି ଅନ୍ତକୁ ପାଇପାରୁନାହାନ୍ତି, ତ ତାଙ୍କଠାରୁ ମୁକ୍ତିର ସମ୍ପତ୍ତି କିପରି ପ୍ରାପ୍ତ ହେଇପାରିବ? ଏହା ଅତ୍ୟନ୍ତ ଗୁହ୍ୟ ଏବଂ ବିଚାରଯୁକ୍ତ ବିଷୟବସ୍ତୁ ଅଟେ।
ଏବେ ସ୍ୱୟଂ ନିରାକାର ସଦ୍ଗୁରୁ ପରମାତ୍ମା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, କେବେ ବି ସାକାର ବା ସ୍ଥୂଳ ଶରୀରକୁ ମନେ ପକାଅ ନାହିଁ। ଯଦିଓ ମୋର ରଥ ଅର୍ଥାତ୍ ଏଇ ବ୍ରହ୍ମାଙ୍କୁ ଆଖି ଦ୍ୱାରା ଦେଖୁଛ, କିନ୍ତୁ ତୁମମାନଙ୍କୁ ସର୍ବଦା ସର୍ବୋଚ୍ଚ ଶିକ୍ଷକ ସଦ୍ଗୁରୁ ଶିବ ବାବାଙ୍କୁ ମନେ ପକେଇବାକୁ ହେବ, ଯିଏକି ନିରାକାର ଅଶରୀରୀ। କୁହାଯାଏ ନା, ଭାଗବତରେ ମଧ୍ୟ ଉଲ୍ଲେଖ ଅଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଏବେ ତୁମମାନଙ୍କୁ ମୋ ଦ୍ୱାରା ସମସ୍ତ ଜ୍ଞାନ ପ୍ରାପ୍ତ ହେଉଛି। ତୁମେମାନେ ଜାଣୁଛ କି ଯାହାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର, ଅର୍ଥାତ୍ ଦେବୀ ଦେବତା, ସେହିମାନେ କେବଳ ଫୁଲହାରର ହକଦାର ଅଟନ୍ତି। ଏହି ନିୟମ ଅନୁସାରେ ତୁମ ସନ୍ତାନମାନଙ୍କୁ ମଧ୍ୟ ଫୁଲହାର ସ୍ୱୀକାର କରିବା ଅନୁଚିତ। ଯେହେତୁ ତୁମେମାନେ ଏବେ ପୁରୁଷାର୍ଥ କରୁଛ ଏହିଭଳି ହେବାର, ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବାର। କାରଣ ମୁଁ ଆସିଛି ତୁମମାନଙ୍କୁ ଶିକ୍ଷା ଦ୍ୱାରା ମନୁଷ୍ୟରୁ ଦେବତା କରେଇବା ପାଇଁ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ବିଶ୍ୱବିଦ୍ୟାଳୟ, ଯେଉଁଠାରେ ସ୍ୱୟଂ ପରମାତ୍ମା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ମୁଁ ମଧ୍ୟ ତୁମର ଫୁଲହାର ସ୍ୱୀକାର କରୁନାହିଁ, ଏ କଥା ଭଗବାନ ସ୍ୱୟଂ କହୁଛନ୍ତି। କାରଣ ସେ କହୁଛନ୍ତି, ନା ମୁଁ ପୂଜ୍ୟ ହେଉଛି ନା ପୂଜାରୀ, ମୁଁ ତ ନିରାକାର ଅଶରୀରୀ, ମୁଁ ତୁମର ଆଜ୍ଞାକାରୀ ପିତା ଏବଂ ଶିକ୍ଷକ ଅଟେ। ଭଗବାନଙ୍କର ଏହି ବାକ୍ୟରୁ ଜଣାପଡ଼େ ଭଗବାନ କେତେ ନିରହଙ୍କାରୀ, ନିସ୍ୱାର୍ଥ ସେବାଧାରୀ। ତେଣୁ ସର୍ବଦା ଏହି ସ୍ମୃତିରେ ରହିବା ଆବଶ୍ୟକ କି ଆମେ ଈଶ୍ୱରୀୟ ଛାତ୍ର ଅଟୁ। ସ୍ୱୟଂ ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି ମନୁଷ୍ୟରୁ ଦେବତା ହେବା ପାଇଁ, ଅର୍ଥାତ୍ ନିଜ ସମାନ କରିବା ପାଇଁ। ଘର ଗୃହସ୍ଥରେ ରହି ପୁରା ନିମିତ୍ତ ହେବାକୁ ପଡ଼ିବ। ଏବେ ଫୁଲହାର ପିନ୍ଧିବାର ଆଶା ନ ରଖି ବିଷ୍ଣୁଙ୍କ ଗଳାର ହାର ହେବାର ପୁରୁଷାର୍ଥ କରିବାକୁ ହେବ, ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ଯେଉଁଠାରେ କି ସ୍ୱୟଂ ଲକ୍ଷ୍ମୀ ନାରାୟଣ ବିଶ୍ୱ ମହାରାଜନ ବିଶ୍ୱ ମହାରାଣୀ ହୋଇ ରାଜ୍ୟ ଶାସନ କରିବେ, ସେହିମାନଙ୍କ ରାଜ୍ୟରେ ଆସିବାର ପୁରୁଷାର୍ଥ କରିବା ଦରକାର। ଶିବ ବାବା ବରଦାନ ଦେଉଛନ୍ତି କି ପ୍ରଥମେ ଆପଣ ଏହି ଶବ୍ଦ କହିବାର ବିଶେଷ ଗୁଣ ଦ୍ୱାରା ସମସ୍ତଙ୍କର ପ୍ରିୟ ହେଉଥିବା ସଫଳତା ମୂରତ ହୁଅ। କାରଣ ଜଣେ ଅନ୍ୟ ଜଣକୁ ଆଗକୁ ବଢ଼େଇବାର, ଅର୍ଥାତ୍ ପ୍ରଥମେ ଆପଣ କହିବା ଲୌକିକ ଘର ଗୃହସ୍ଥରେ ସମସ୍ତଙ୍କର ପ୍ରିୟ କରିଦେଇଥାଏ। ଏହା ସଫଳତାର ବା ସଫଳତା ପ୍ରାପ୍ତ କରିବାର ବିଧି। ଯେଉଁମାନେ ବାବାଙ୍କର ପ୍ରିୟ, ବ୍ରାହ୍ମଣ ପରିବାରର ପ୍ରିୟ ଏବଂ ବିଶ୍ୱ ସେବାର ମଧ୍ୟ ପ୍ରିୟ, ସେହିମାନେ ହିଁ ସଦା ପ୍ରସ୍ତୁତ ବା ଏଭର ରେଡି ଅଟନ୍ତି। ଯଦି ମନନ ଶକ୍ତି ଆଧାରରେ ଜ୍ଞାନରୂପୀ ସମ୍ପତ୍ତିକୁ ନିଜର କରିଦେବ, ତେବେ ବିଘ୍ନ ଗୁଡ଼ିକ ବିଦାୟ ନେଇଯିବେ ଛାଏଁ ଛାଏଁ, ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।